ବାବା, ଏଇଠି ବସିଗଲି। ତମକୁ ପଢେଇବାକୁ କଷ୍ଟ ହବନି ତ? ମୁଁ ତମ ବୁକ୍ରୁ ହିଁ ପଢିବି, ହେଲା?
ମିସ୍ ଯଦି ଜାଣିଯିବେ। ଓହ୍ଲେଇ ପଡ ଭୂତୁ ଦିଦି, ଓହ୍ଲେଇ ପଡ। ଓ ଭୂତୁ ଦିଦି। ନା ବାବା, ଆଉ ଡାକିବିନି। ସେ ପିଲାଟା ତ ମତେ ଦେଖୁଛି, ପୁଣି ଗାଳି ଖାଇବି।
କିଏ କିଏ ଟ୍ୱିଙ୍କଲ ଟ୍ୱିଙ୍କଲ କହିବାର ଥିଲା?
ମୁଁ।
କିଏ କହିପାରିବ?
ମୁଁ ଜାଣିଛି, କହିବି?
କଣ ହେଲା, କେହି କିଛି କହୁନ ଯେ? ଘରେ ପଢୁନ ବୋଧେ? Very bad, very very bad.
ଉଫ୍, କାହିଁକି ଯେ ମତେ କେହି ଦେଖିପାରନ୍ତିନି। ମୁଁ ଜାଣିଛି, କହିବି ମିସ୍? ମୁଁ ଜାଣିଛି, ତମେ ଶୁଣିପାରୁଛ ତ? ଓ ମିସ୍, ଧେତ୍ ତେରିକା, ଲେଖିକି ଦେଖେଇବାକୁ ହବ।
Silence, silence. ହସୁଛ କାହିଁକି ତମେ ମାନେ?
ଏଇ ଦେଖ ମିସ୍, ମୁଁ ଲେଖିଦେଇଛି।
ହଁ, ହସୁଛ କାହିଁକି କୁହ? ହସୁଛ କାହିଁକି ତମେ ମାନେ? ଏମିତି ଦୁଷ୍ଟାମି ସବୁ କରୁଛ? କୁହ କୁହ କୁହ, ହସୁଛ କାହିଁକି ତମେ ମାନେ? କିଏ ଲେଖିଛି ଏଇଟା? କିଏ ଲେଖିଛି କୁହ କୁହ, ସତ କଥା କୁହ, କୁହ କିଏ ଲେଖିଛି କୁହ।
ଉଫ୍, ସେମାନେ କିଛି କରିନାହାନ୍ତି ମିସ୍, ମୁଁ ଲେଖିଛି, ମୁଁ।
କୁହ କୁହ, କିଏ ଲେଖିଛି? ଯଦି ନ କହିବ ନା, ତାହେଲେ ଫୁଲ କ୍ଲାସକୁ ପନିଶମେଣ୍ଟ ଦେବି।
ଆମେ କିଛି କରିନୁ ମ୍ୟାମ୍।
ଆପେ ଆପେ ଲେଖି ହେଇଗଲା।
ନା ନା ନା, କିଛି ମ୍ୟାଜିକ୍ ହେଇନି। ମିସ୍ ତ ମୋ କଥା ଶୁଣି ପାରୁନଥିଲେ, ତେଣୁ ମୁଁ ବୋର୍ଡରେ ଲେଖିଦେଲି।
ମ୍ୟାଜିକ୍? ହୁଁ, ମ୍ୟାଜିକ୍ କରୁଛ ତମେ ମାନେ? ଏସବୁ ଅଜବ କଥା କୋଉଠୁ ଆସିଲା ତମ ମୁଣ୍ଡକୁ? ଆଉ ବନାନଟା ତ ପୁରା ଭୁଲ ହେଇଛି। କିଏ ଲେଖିଛ ଏମିତି ସବୁ ଭୁଲ ବନାନ? ଟିକଲ ଟିକଲ ଲିଟଲ ସର, ଏସବୁ ଦୁଷ୍ଟାମି ହଉଛି।
ପୁଣି ବନାନ ଭୁଲ ହେଇଗଲା ନା? ମୁଁ ଲେଖିଲା ମାନେ ବନାନଟା ଭୁଲ ହେଇଯାଉଛି। କାଇଁ ଦେଖି କି ବନାନ ଭୁଲ ହେଇଛି, ବହିଟା ଦେଖାଅ।
ଏଇ, କିଏ ନେଲା ରେ? କିଏ ନେଲା ବହିଟା? ଇଲୋ ମାଲୋ, ହେମା, ଏସବୁ କଣ ହଉଛି? କଣ ହଉଛି ଏସବୁ?
ଇଏ କଣ ମିସ୍, ତମର କଣ ହେଲା? ମିସ୍, ଏ ମିସ୍, ମିସ୍, ପଡ଼ିଗଲ କେମିତି?
ଜେଜେମା, ଜେଜେମା।
କିଏ ବଡ ନାତୁଣୀ ବୋହୂ? କଣ ହେଲା, କାନ୍ଦୁଛୁ କାହିଁକି? କଣ ହେଇଛି? ଆଁ ଭୂତୁ, ଭୂତୁ ଠିକ ଅଛି ତ? ଏବେ ତ ତୁ ଭୂତୁକୁ ଖୋଜିବାକୁ ଆସିଥିଲୁ ନା?
ଜେଜେମା, ଭୂତକୁ ଖୋଜି ପାଉନୁ ଆମେ।
କଣ? ଭୂତୁକୁ କଣ
ଖୋଜି ପାଉନୁ।
ଭୂତୁକୁ ପାଉନୁ? ତା ମାନେଟା କଣ? ହଁ, ତମେ ଏତେ ଗୁଡେ ଲୋକ ଥାଉ ଥାଉ ଭୂତୁ ଉପରେ ନଜର ରଖିପାରିଲନି? ସେ କୋଉ ଦିନ ଘର ଛାଡି ଯାଏନି, ମତେ ଜଣେଇ ପ୍ରଥମେ ବାହାରିଥିଲା, ଆଉ ତମେ ମାନେ ଏତିକି ଟିକେ କରିପାରିଲନି?
ଅନିକେତ, ମୋର ହିଁ ସବୁ ଦୋଷ। ସକାଳୁଠୁ ମୁଁ ହାଲୁମକୁ ନେଇ ଏତେ ବ୍ୟସ୍ତ ଥିଲି ଯେ ଭୂତକୁ ଥରେ ବି ମୋ ପାଖକୁ ଡାକିନି। ସିଏ ମୋ ଉପରେ ଅଭିମାନ କରି କୁଆଡ଼େ ଚାଲି ଯାଇନି ତ?
ମଧୁ, ଏତେ ଟେନସନ ହୁଅନା।
ରେଖା ମ୍ୟାମ୍, ରେଖା ମ୍ୟାମ୍, କଣ ହେଇଛି ଆପଣଙ୍କର? ଉଠି ବସନ୍ତୁ ରେଖା ମ୍ୟାମ୍।
ମ୍ୟାଜିକ୍ ହଉଛି। ରାଇମ୍ ବୁକ୍ଟା ଶୂନ୍ୟରେ ଉଡୁଥିଲା, ଫର୍ଦ୍ଦ ଗୁଡାକ ଆପେ ଆପେ ଓଲଟି ଯାଉଥିଲା।
କଣ କହୁଛନ୍ତି ମ୍ୟାଡାମ? ମ୍ୟାଜିକ୍ ପୁଣି କ୍ଲାସ ରୁମ୍ ଭିତରେ? ଟିକେ ମତେ କହିଲେ ମ୍ୟାଜିକଟା କୋଉ ପରିଧି ଭିତରେ ହେଇଥିଲା ଆଉ କେତେ ବ୍ୟାସାର୍ଦ୍ଧ ଭିତରେ ହେଇଥିଲା? ଟିକେ ଅଙ୍କ କଷେଇ ହିସାବ କରି ଦେଖେ ଘଟଣାଟା କଣ।
ଭାବୁଛନ୍ତି ମୁଁ ମଜାକ କରୁଛି? ମ୍ୟାଡାମ, ମ୍ୟାଡାମ, ବିଶ୍ୱାସ କରନ୍ତୁ, ରାଇମ୍ କ୍ଲାସରେ ସେ ବୋର୍ଡରେ କିଏ ଜଣେ ସେଇ ରାଇମ୍ ଲେଖିଦେଇଥିଲା। କିଏ ଲେଖିଦେଇଥିଲା କେହି ଦେଖିପାରିଲେନି।
ଆରେ ବାପରେ ବାପରେ ବାପ, ମ୍ୟାଡାମ, ଅଙ୍କଟା ତ କେମିତି ଜଟିଳ ହେଇଯାଉଛି। ଏସବୁ ମ୍ୟାଜିକ୍ ଫ୍ୟାଜିକ୍ ହଉଛି ଆପଣ କ୍ଲାସରେ ଥିଲାବେଳେ, ବୁଝିପାରିଲେ? ମୁଁ ଯଦି କ୍ଲାସରେ ଥାନ୍ତି ନା, ଯୋଗ ବିୟୋଗ ହରଣ ଗୁଣନ ସବୁ ମ୍ୟାଜିକର ଅଙ୍କ ପୁରା ସଲ୍ଭ କରିଦେଇଥାନ୍ତି। Is equal to magic. Magic.
ହସୁଛନ୍ତି କାହିଁକି?
ଆଚ୍ଛା, ଠିକ ଅଛି, ଠିକ ଅଛି। ମ୍ୟାମ୍, ଆଜି ଆପଣଙ୍କୁ ବାକି କ୍ଲାସ୍ ଗୁଡ଼ାକ ନେବାକୁ ହବନି, ଆପଣ ଘରକୁ ଚାଲି ଯାଆନ୍ତୁ। ଆଉ ମତେ ଲାଗୁଛି କୌଣସି ପିଲା ବଦମାସି କରିଛି। ଆଜି ଆପଣ ଘରକୁ ଯାଇ ରେଷ୍ଟ ନିଅନ୍ତୁ, ଆଉ ଆପଣମାନେ ନିଜ ନିଜ କ୍ଲାସ୍କୁ ଚାଲିଯାଆନ୍ତୁ।
ମ୍ୟାଜିକ୍ ହେଇଛି।
ଏବେ ନିଶ୍ଚୟ ଟିକେ ବେଟର ଫିଲ୍ କରୁଛନ୍ତି।
କଣ ହେଲା ଭାଉଜ? ଭୂତୁକୁ କଣ ପାଇଲେନି ଏପର୍ଯ୍ୟନ୍ତ?
ନା।
ବଡ଼ ନାତି, ଯୋଉଠି ବି ହଉ ଭୂତକୁ ଖୋଜି ନେଇ ଆସେ। ମୁଁ କିଛି ବି ଶୁଣିବାକୁ ଚାହେଁନି। ତତେ ଦାୟିତ୍ୱ ଦେଇଥିଲି ମୁଁ, ଏତେ ସମୟ ହେଲାଣି କାହିଁକି ଖୋଜିନୁ?
ଭାଇ, ଜେଜେମା କିନ୍ତୁ ରାଗି ଯାଇଛନ୍ତି। ତୁ ଅନ୍ତତଃ ଯାଇକି ଟିକେ ବୁଝା, ତୁ ଅନ୍ତତଃ ବୁଝା ଯେ କଣ ହେଇଛି ସକାଳେ।
ମୁଁ ହାଲୁମକୁ ନେଇ ସ୍କୁଲକୁ ଯାଇଥିଲି।
ସ୍କୁଲକୁ? କାହା ସ୍କୁଲକୁ?
ହାଲୁମର।
ହାଲୁମ? ହାଲୁମ ଭାଇ ସ୍କୁଲକୁ ଯାଇଛି? ଗଲା ଥର ସ୍କୁଲରେ ଭର୍ତ୍ତି କରିବାକୁ ଯାଇ କଣ ହେଇଥିଲା? ଭୂତୁ ତ ହାଲୁମ ଭାଇକୁ ଏକା ଛାଡ଼େ ନା। ଭୂତୁ ତା ସାଙ୍ଗରେ ଯାଇନି ତ?
ଭୂତୁ ହାଲୁମ ସ୍କୁଲରେ?
ତମେ କାହିଁକି ମ୍ୟାଜିକ୍ କଲ ଭୂତୁ ଦିଦି?
ମୁଁ କୋଉଠି ମ୍ୟାଜିକ୍ କଲି? ମୁଁ ତ ଖାଲି ଲେଖିଦେଲି, ନହେଲେ ତ ମିସ୍ ବୁଝିପାରିନଥାନ୍ତେ।
କିନ୍ତୁ ସମସ୍ତେ ତ ଭାବିଲେ ମ୍ୟାଜିକ୍ ହଉଛି।
କିଏ ମ୍ୟାଜିକ୍ କରିଛ କୁହ? କିଏ ମ୍ୟାମଙ୍କ ସହିତ ମ୍ୟାଜିକ୍ କରିଛ? କାହାର ଏତେ ବଡ଼ ସାହସ?
ଓ ମ୍ୟାମ୍, କହୁଛି ତ, ମ୍ୟାଜିକ୍ କରିନି, ଖାଲି ଲେଖିଥିଲି।
ତମେ ସ୍କୁଲକୁ ଆସୁଛ ପାଠଶାଠ ପଢିବା ପାଇଁ, ମ୍ୟାଜିକ୍ କରିବା ପାଇଁ ନୁହେଁ। ୟା ପରେ ଯଦି କୌଣସି ମ୍ୟାଜିକ୍ ହୁଏ ତାହେଲେ କହୁଛି ମୁଁ କଠିନ ପନିଶମେଣ୍ଟ ଦେବି। କଥାଟା ମନେ ରହିବ? କୁହ।
ଏଇ, ତୁ କାହା ସହିତ କଥା ହଉଥିଲୁ? ଆଉ ମ୍ୟାଜିକ୍ କଲାବେଳେ ତୁ ହାତ ବଢେଇ କାହାକୁ ଡାକୁଥିଲୁ? ତୁ ମ୍ୟାଜିକ୍ କରୁନୁ ତ? ନା ବାବା ନା, ହାଲୁମ ମ୍ୟାଜିକ୍ କରିନି। ହାଲୁମ ତ ମ୍ୟାଜିକ୍ ବିଷୟରେ ଜାଣିନି। ମୁଁ ମ୍ୟାଜିକ୍ ଜାଣିଛି, କିନ୍ତୁ ମୁଁ ବି ମ୍ୟାଜିକ୍ କରିନି। ତମେ ମାନେ ହାଲୁମକୁ ଗାଳି ଦିଅନି।
ତୁ ମ୍ୟାଜିକ୍ ଜାଣିଛୁ ହାଲୁମ? ଦେଖା ନା ଦେଖା।
ମୁଁ କିଛି ଜାଣିନି, ମୁଁ କିଛି କରିନି।
କହିଲେ ହେଇଯିବ? ତୁ ଆସିବା ଆଗରୁ କେବେ ବି ଏଠି ମ୍ୟାଜିକ୍ ହେଇନି ତ?
ଏଇ, ତୁ ମୋ ଭାଇକୁ କିଛି ବି କହିବୁନି, ଯାହା କହିବୁ ମତେ କହ।
ହାଲୁମ, ତୁ ମ୍ୟାଜିକ୍ କଲୁ?
ହାଲୁମ, ତୁ ମ୍ୟାଜିକ୍ ଜାଣିଛୁ?
ହାଲୁମ, ତୁ ମ୍ୟାଜିକ୍ କଲୁ?
ମୁଁ ମ୍ୟାଜିକ୍ ଜାଣିନି, ମୁଁ ମ୍ୟାଜିକ୍ ଜାଣିନି।
ହାଲୁମ, ତୁ ମ୍ୟାଜିକ୍ ଜାଣିଛୁ?
ପ୍ରଥମ ଦିନରେ ହାଲୁମର କେତେ ସାଙ୍ଗ ହେଇଗଲେ।
ଏ ପିଲାଟା ପାଇଁ ସମସ୍ତେ ଏତେ ଖୁସି ହଉଛନ୍ତି। ମ୍ୟାଜିକ୍ କଲା, ମତେ ତଳେ ପକେଇଦେଲା, ପୁଣି ସମସ୍ତଙ୍କ ସାଙ୍ଗ ହେଇଗଲା। ଦେଖଉଛି ତତେ ମ୍ୟାଜିକ୍, ରହ, ଅଙ୍କ ସାର୍ ଆସନ୍ତୁ, ଦେଖଉଛି ମଜା। ତୁ କୋଉଠୁ ମ୍ୟାଜିକଟା ଶିଖିଲୁ ରେ?
ମୁଁ ତ ମ୍ୟାଜିକ୍ ଜାଣିନି।
ତାହେଲେ ମ୍ୟାଜିକଟା କିଏ କରିଛି?
ମ୍ୟାଜିକ୍ ତ ନା ବାବା, କହିବିନି। କେହି ତ ଭୂତ ଦିଦିକୁ ଦେଖି ପାରନ୍ତିନି।
କଣ ହେଲା କହ? ରହ, ମୁଁ ଟିଫିନ ନେଇକି ଆସେ।
ଏଇଟା କଣ? ଓ, ବୁଝିଗଲି, ଏଥିରେ ସମସ୍ତଙ୍କ ନାଁ ଲେଖା ହେଇଛି। ମୋ ନାଁଟା କୋଉଠି? ମୋ ନାଁଟା ତ ଲେଖା ହେଇନି। ସେ ମ୍ୟାମ୍ ମୋ ନାଁ ଲେଖିଲେନି କାହିଁକି? ଓ ଆଚ୍ଛା, ବହି ଖୋଲିବା ଦେଖି ମ୍ୟାଜିକ୍ ଭାବି ଅଚେତ ହେଇ ପଡ଼ିଗଲେ। ଲେଖିବାକୁ ତ ଟାଇମ୍ ପାଇଲେନି। ଠିକ ଅଛି, ମୁଁ ଲେଖିଦଉଛି। ଭୂ ତୁ ମ ଆ ପାତ୍ର।
ଏଇ ନିଅ ଭୂତ ଦିଦି, ଟିଫିନ ଖା।
ନା ରେ ହାଲୁମ, ତୁ ଖା, ମତେ ଭୋକ ନାହିଁ।
କିରେ, କଣ କରୁଛୁ? ଚାଲ ସାଙ୍ଗ ହେଇକି ଟିଫିନ ଖାଇବା। ପର କ୍ଲାସରେ ମ୍ୟାଜିକ୍ କରିବୁନି, ଅଙ୍କ ସାର୍ ବହୁତ ରାଗି। ମ୍ୟାଜିକ୍ କଲେ କାନ ଧରି କୁକୁଡ଼ା ବସେଇ ଦେବେ।
କାନ ଧରିକି କୁକୁଡ଼ା, ସେଇଟା ପୁଣି କଣ? କୁକୁଡ଼ୁକୁ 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 କୁକୁଡ଼ୁକୁ।
ରେ, ଯୋଗ ବିୟୋଗ କରିବାକୁ ଆଜି କେତେ ଜଣ ସମୁଦାୟ? ଆରେ ବାବା, ତୁ ବୋଧେ ଆଜି ନୂଆ ଆସିଛୁ।
ମୁଁ ବି ତ ନୂଆ, ମୁଁ ବି।
ଆଜି ଦେଖୁଛି ଜଣେ ବେଶୀ ଅଛି।
ଜଣେ ବେଶୀ କଣ କହୁଛ, ଦି ଜଣ। ଏଇ ଯୋଗ ବିୟୋଗ କରୁଛ ତମେ, ମୁଁ ଆଉ ହାଲୁମ ଦି ଜଣ।
ଅଙ୍କ ଜଣା ଅଛି?
ହାଲୁମ କେମିତି ଅଙ୍କ ଜାଣିବ, ସେ ତ ଛୋଟ। ମୁଁ ଜାଣିଛି, କହିବି 2 କେ 2, 2 ଦୁଗୁଣେ 4। ଆଉ କହିବି?
ଏକରେ କହିଲୁ ଦେଖି, କହିଲୁ ଦେଖି, ଦୁଇ, କହିଲୁ ଦେଖି, କହିଲୁ ଦେଖି, ଦୁଇ ଦୁଗୁଣା କେତେ? କହିପାରୁନି। ଦୁଇରେ ଦୁଇ ମିଶାଇଲେ କେତେ? ହଁ, 6 ଯୁକ୍ତ 7 କେତେ?
ଉଫ୍, କେତେ କଷ୍ଟ ଅଙ୍କ ପଚାରୁଛ ଯେ ତମେ, ମୁଁ ତ ହିସାବ କରିପାରୁନି।
ପାରିଲୁନି ନା? ପାରିଲୁନି, ପାରିଲୁନି। ଏବେ ତାହେଲେ ଶାସ୍ତି ପାଇବୁ। କାନ ଧର, କାନ ଧର। ଅଙ୍କ ନ ଜାଣିବାର ଶାସ୍ତି ଜାଣିଛୁ? କାନ ମୋଡ଼ା।
କଣ ତମେ ମୋ ଭାଇର କାନ ମୋଡ଼ିବ? ରୁହ, ଦେଖାଉଛି ମଜା।
କାନ ମୋଡ଼ା।
ମଧୁ, ମଧୁ ଶୁଣ। ମଧୁ, କୁଆଡ଼େ ଯାଉଛ ଏମିତି? ଆକ୍ସିଡେଣ୍ଟ ହେଇଯିବ। କୁଆଡ଼େ ଯାଉଛ ଏମିତି?
ହଁ ଅନିକେତ, ଜେଜେମା ପୁରା ଠିକ୍ କହୁଛନ୍ତି। ଭୂତୁ ହାଲୁମ ସାଥିରେ ହାଲୁମ ସ୍କୁଲକୁ ଯାଇଛି। ଆଗଥର କଥା ମନେ ନାହିଁ, ଈଶାନୀ ସ୍କୁଲ ଯିବା ନାଁ କହି ଅନ୍ୟ ଜାଗାକୁ ନେଇଯାଇଥିଲା। ଦି ଜଣ ଯାକ ଡରି ଯାଇଥିଲେ। ଆଜି ସକାଳେ ହାଲୁମ ବି ଡରି ଯାଇଥିଲା। ଭୂତୁ ତ ହାଲୁମକୁ ଏକୁଟିଆ କୁଆଡ଼େ ଛାଡ଼ିବନି। ହାଲୁମ ତ ଭୂତୁକୁ ଭରସା କରେ ନା। ଚାଲ ଚାଲ ସ୍କୁଲକୁ ଯିବା।
ମଧୁ, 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 ଶୁଣ ମୋ କଥା ଟିକେ ଶୁଣ। ଟିକେ ମୁଣ୍ଡ ଥଣ୍ଡା କରି ଚିନ୍ତା କର। ଭୂତୁ ହାଲୁମ ସ୍କୁଲକୁ ଯାଇଥାଇପାରେ। ହାଲୁମର ଆଜି ଫାର୍ଷ୍ଟ ଡେ ସ୍କୁଲରେ। ମୁଁ ନିଜେ ତାକୁ କ୍ଲାସ ରୁମରେ ଛାଡ଼ି ଦେଇ ଆସିଛି। ଆମେ ଯଦି ପୁଣି ଯାଇ ପହଞ୍ଚିବା, ଟିଚର ମାନେ କ'ଣ ଭାବିବେ କହିଲ? ଆଉ ତମେ ଯାଇ ସେଠି କ'ଣ କହିବ? ଭୂତୁକୁ ତ କେହି ଦେଖିପାରନ୍ତିନି।
ନ ଦେଖନ୍ତୁ, ଦରକାର ନାହିଁ ଦେଖିବା। ଭୂତୁକୁ ଆଗେ ଖୋଜି ପାଇବାକୁ ହବ। ଅନ୍ୟ ସବୁ କିଛି ଠାରୁ ଏଇଟା ବହୁତ ବଡ଼ ମୋ ପାଇଁ। ଚାଲ।
ମଧୁ, ମଧୁ ଶୁଣ।
ପ୍ରଥମେ ମିଶାଣ ଫେଡ଼ାଣ କରି 5 ଥର କାନ ମୋଡ଼ା। ତାପରେ ଯଦି ଅଙ୍କ କରି ନ ପାରିବୁ, ତାପରେ ଗୁଣନ କରି ହରଣ କରି ପୁଣି ଗୁଣି ଗୁଣି 10 ଥର କାନ ଧରି ଉଠ ବସ୍ ଉଠ ବସ୍ ଉଠ ବସ୍। ଆଉ ତାପରେ ଯଦି ଅଙ୍କ କରି ନ ପାରିବୁ, ତାହେଲେ କ୍ଲାସ ରୁମରେ କୁକୁଡ଼ା ହେଇ ବସିବୁ। ଭାରି ହସ ଲାଗୁଛି ତମମାନଙ୍କୁ ନା? ଭାରି ହସ ଲାଗୁଛି? ଆଁ, ଷ୍ଟପ୍ ଷ୍ଟପ୍ ଷ୍ଟପ୍। ଭାରି ହସ ଲାଗୁଛି। ଏବେ ତମମାନଙ୍କୁ ଏମିତିଆ କଷ୍ଟିଆ ଅଙ୍କ ଦେବି ଯେ ବୁଦ୍ଧି ଏକବାର ବାହାରି ପଡିବ।
ଓ ଅଙ୍କ ସାର୍, ଦେଖ ମୁଁ ତମର ଚିତ୍ର ଆଙ୍କିଛି। ମୋ ହାଲୁମ ଭାଇକୁ କହୁଥିଲ ନା ତା କାନ ମୋଡ଼ିବ, ଏବେ ଦେଖ।
ଇଏ କଣ, ଇଏ କଣ? ମୋ ପଛପଟେ ବୋର୍ଡରେ ଏମିତି ଭୟାନକ ଚିତ୍ର କିଏ ଆଙ୍କିଲା? କିଏ କରିଛି? ତୁ କରୁଛୁ? ତାହେଲେ ତୁ କରୁଛୁ, ତୁ କରିଛୁ।
ସମସ୍ତଙ୍କୁ କାହିଁକି ଗାଳି ଦଉଛ ଯେ? ତମେ ଦେଖିପାରୁନ ଯେ ମୁଁ ଟେବୁଲ ଉପରେ ବସିଛି? କେମିତି ଆଙ୍କିଛି କୁହ?
କିଏ ଆଙ୍କିଛି? ଆଁ, କାହାର ଏତେ ବଡ ସାହସ? ମୋ ଚିତ୍ର କରି କେମିତି ଦିଟା ସିଂହ କରିଦେଇଛି। ସମସ୍ତଙ୍କୁ ଏକାଥରେ ବିୟୋଗ କରି ଛାଡ଼ିବି, ବିୟୋଗ କରି ଛାଡ଼ିବି ମୁଁ। କାହାର ସାହସ ଅଛି ଦେଖି? ସତକୁ ସତ ମୋ ମୁଣ୍ଡରେ ଦିଟା ସିଂହ ଯୋଡ଼ିକି ଦେଖଉ, ଦେଖିବି ତାର ସାହସ।
ଏଇ ଦେଖ ଏବେ ସାହସ, ଲଗଉଛି ସିଂହ। ଏଇ ସିଂହ, ତମେ ଅଙ୍କ ସାର୍ଙ୍କ ମୁଣ୍ଡରେ ଲାଗିଯାଅ ତ, ପ୍ଲିଜ ପ୍ଲିଜ।
କାହିଁକି? କଣ ହେଇଛି
ସାର୍, ଆପଣଙ୍କ ମୁଣ୍ଡରେ ଶିଙ୍ଗ।